ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଆଜି ମୁଁ ପୁଣି ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯେଉଁଟାକି କ୍ଲାସ୍ 10th ପିଲାମାନଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେବ ଏବଂ କ୍ଲାସ୍ 9th ପିଲାମାନଙ୍କ ପାଇଁ ମଧ୍ୟ। ସେ ହେଉଛି ସ୍ତ୍ରୀ ପ୍ରତ୍ୟୟ ହେଲା, ଯେଉଁଟାକି ବହୁତ ୱେଟେଡ଼ ଟପିକ୍। ବହୁତ ପିଲାମାନେ ମଧ୍ୟ କ୍ୱେଶ୍ଚନ୍ ପଚାରୁଥିଲେ, ସାର୍, ଆପଣ ସ୍ତ୍ରୀ ପ୍ରତ୍ୟୟ ଉପରେ ଭିଡ଼ିଓ କରନ୍ତୁ। ତ ଆଜି ଯେଉଁ ଭିଡ଼ିଓ ଆଣିଛି ମୁଁ ସ୍ତ୍ରୀ ପ୍ରତ୍ୟୟ ଉପରେ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଓକେ, ତ ଚାଲନ୍ତୁ ଆମେ ଆଜି ସ୍ତ୍ରୀ ପ୍ରତ୍ୟୟ ପଢ଼ିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ଫାର୍ଷ୍ଟ ମିଳିବ। ଓକେ, ଆଉ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରି ଚାଲିଛି। ଲାଇଭ୍ କ୍ଲାସ୍ ମଧ୍ୟ ଆଟେଣ୍ଡ, ଲାଇଭ୍ କ୍ଲାସ୍ ମଧ୍ୟ ପିଲାମାନଙ୍କ ପାଇଁ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଏଭ୍ରି ସଟରଡେ ସଣ୍ଡେ ମୁଁ ଲାଇଭ୍ କ୍ଲାସ୍ କରୁଛି 11ଟା ବେଳେ ଏବଂ 3ଟା ବେଳେ। ଓକେ, ତ ଆପଣମାନେ ଜଏନ୍ କରନ୍ତୁ ଏବଂ ଯଦି ମୋତେ କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ପର୍ସନାଲି ମେସେଜ୍ କରିବାର ଅଛି, ରିଲେଟେଡ଼ ଏନି ଆପଣଙ୍କର ଡାଉଟ୍, ତ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମେସେଜ୍ କରିପାରନ୍ତି। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦେଇଦେବି ତଳେ, ଆପଣ ଯାଇ ମଧ୍ୟ ସେଥିରେ ମଧ୍ୟ ମେସେଜ୍ କରିପାରନ୍ତି। ଓକେ, ତ ରଞ୍ଜନ କି ପାଠଶାଳାକୁ ଆପଣଙ୍କୁ welcome. ତ ଚାଲନ୍ତୁ ଆଜି ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ୟୟ ହେଲା। ଦେଖନ୍ତୁ, ଆମର ତିନୋଟି ଲିଙ୍ଗ ଥାଏ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ତ ସେଇ ଯେଉଁ ସ୍ତ୍ରୀଲିଙ୍ଗ, ଯେଉଁଟାକି ଆମେ କହୁଛନ୍ତି ସ୍ତ୍ରୀ ପ୍ରତ୍ୟୟ, ବାସ୍ ଆମର ତିନୋଟି ଲିଙ୍ଗ ଥାଏ। ମୁଁ କହିବି ବାଳକ, ବାଳକ ଶବ୍ଦର ସ୍ତ୍ରୀଲିଙ୍ଗ ହେବ ବାଳିକା। ଛାତ୍ରର ଛାତ୍ରୀ ବା ଛାତ୍ରା, ଦୁଇଟା ହେଇପାରିବ ସାଂସ୍କ୍ରିଟରେ ହେଲା। ତ ସେଇ ଜିନିଷ ଆମେ ଆଜି ଶିଖିବା ହେଲା। ତ ଚାଲନ୍ତୁ ଦେଖିବା। ଏଥିରେ କହିଛି, ଫାର୍ଷ୍ଟ କହିଛି ସ୍ତ୍ରୀ ପ୍ରତ୍ୟୟ, ଏକ୍ଜାମ୍ପଲ୍ ସହିତ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ବାଳକ ଗଣିତମ କରୋତି ହେଲା। ଏହାର ମାନ ହେଉଛି ବାଳକଟି ଗଣିତ କରୁଛି ହେଲା। ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ ହେଇଛି, ବାଳକଟି ଗଣିତ କରୁଛି। ତ ବାଳକର ସ୍ତ୍ରୀଲିଙ୍ଗ ହେଇଛି ବାଳିକା ଗୀତମ ଗାୟତି। ସେ ଆଉ ଗୋଟେ ସେଣ୍ଟେନ୍ସ କରିଦେଲା, ବାଳିକାଟି ଗୀତ ଗାଉଛି ହେଲା। ସେମିତି ଲଟ୍ ଲକାର। ତ ଏଠି ବାଳକ ହେଇଛି ପୁଂଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ହେଇଛି ବାଳିକା ହେଲା। 2 ନମ୍ବର ସେଣ୍ଟେନ୍ସ ଦେଇଛି, ମୃଗ ବୃକ୍ଷ ତଳେ ଶେତେ। ତା ମାନେ ଓଡ଼ିଆ ମିନିଂ ହେବ ମୃଗଟି ଗଛ ତଳେ ଶୋଇଛି, ଶେତେ ହେଲା। ତ ମୃଗର ସ୍ତ୍ରୀ ପ୍ରତ୍ୟୟ କରିଛି ମୃଗୀ। ମୃଗୀ ଜଳମ ପିବତି, ହରିଣୀଟି ଜଳ ପିଉଛି। ମୃଗ ମୃଗୀ ହେଲା, ବାଳକ ବାଳିକା ସ୍ତ୍ରୀ ପ୍ରତ୍ୟୟ। ଶିକ୍ଷକ ପତ୍ରିକାಂ ପଠତି, ତାମାନେ ଶିକ୍ଷକ ପତ୍ରିକା ପଢ଼ୁଛନ୍ତି। ଶିକ୍ଷିକା ଦୂରଦର୍ଶନମ ପଶ୍ୟତି, ଶିକ୍ଷକର ସ୍ତ୍ରୀ ପ୍ରତ୍ୟୟ ହେଇଛି ଶିକ୍ଷିକା ହେଲା। ତ ଆପଣଙ୍କର ଇଏ ହେଉଛି ତିନୋଟି, ଯେଉଁଟାକି ଆପଣ ମନେ ରଖିଥିବେ। ସ୍ତ୍ରୀ ପ୍ରତ୍ୟୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ 10 ପିଲାମାନଙ୍କ ପାଇଁ, ଯେଉଁମାନେ ପ୍ରିପେୟାର କରୁଛନ୍ତି ଏକ୍ଜାମ୍। ତ ପ୍ରିଟେଷ୍ଟ ଏକ୍ଜାମ୍ ମଧ୍ୟ ସରିଯାଇଛି। ଓକେ, ଡେଫିନେଟଲି ଆପଣମାନେ ସବୁ ପ୍ରିପେୟାର କରନ୍ତୁ ଟେଷ୍ଟ ଏକ୍ଜାମ୍ ଏବଂ ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ଡେଫିନେଟଲି ଇଏ ବହୁତ ହେଲ୍ପଫୁଲ୍ ହେବ ହେଲା। ନେକ୍ସଟ କହିଲା, ତ ବୁଝିପାରିଲେ ଆପଣ, ଶିକ୍ଷକ ପତ୍ରିକାମ ପଠତି, ଇଏ ହେଉଛି ଲଟ୍ ଲକାର ରହିଛି। ଶିକ୍ଷକ ହେଇଛି ପ୍ରଥମ ପୁରୁଷ ଏକବଚନ, ତ ପଠତି ହେଇଛି ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ। ତ ଶିକ୍ଷକର ସ୍ତ୍ରୀଲିଙ୍ଗ ହେଇଛି ବା ସ୍ତ୍ରୀ ପ୍ରତ୍ୟୟ ହେଇଛି ଶିକ୍ଷିକା। ନେତା ଜନାନ ଭାସତେ, ନେତା ଜନମାନଙ୍କୁ ବା ଲୋକମାନଙ୍କୁ ଭାଷଣ ଦେଉଛନ୍ତି। ନେତ୍ରୀ କାର୍ଯ୍ୟାଳୟ ଗଚ୍ଛତି, ନେତ୍ରୀ ମାନେ ନେତାର ସ୍ତ୍ରୀ ପ୍ରତ୍ୟୟ, କାର୍ଯ୍ୟାଳୟକୁ ଯାଉଛନ୍ତି। ବୁଝିପାରିଲେ ଆପଣ? ତ ସ୍ତ୍ରୀ ପ୍ରତ୍ୟୟ କ'ଣ ବେସିକ୍ କନସେପ୍ଟ, ତାମାନେ ପୁଂଲିଙ୍ଗର ସ୍ତ୍ରୀଲିଙ୍ଗ ଯେଉଁଟା ଆମେ କରୁଛନ୍ତି ହେଲା। ତ ଉପଯୁକ୍ତ ଉଦାହରଣ ଗୁଡ଼ିକରେ ରେଖାଙ୍କିତ ପଦ ଗୁଡ଼ିକୁ ଲକ୍ଷ୍ୟ କର। ଓକେ, ବାଳକ ପଦରେ ସ୍ତ୍ରୀଲିଙ୍ଗରେ ବାଳିକା ରୂପ ହୋଇଛି। ସେହିପରି ମୃଗର ମୃଗୀ, ଶିକ୍ଷକର ଶିକ୍ଷିକା ଏବଂ ନେତାର ନେତ୍ରୀ ମଧ୍ୟ ହେଇଛି, ସ୍ତ୍ରୀଲିଙ୍ଗ ରୂପ ଅଟେ। ଏହିପରି ଭାବେ ପୁଂଲିଙ୍ଗବାଚକ ପଦର ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ ପାଇଁ ପୁଂଲିଙ୍ଗବାଚକ ପଦରୁ, ହଁ, ଏଇଠି ଆସିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଦ। ତାମାନେ କ'ଣ ନୋଟିସ୍ କଲେ? ପୁଂଲିଙ୍ଗ ବାଚକ ପଦରୁ ଉତ୍ତର ଟାପ୍, ୱିମ୍ପ, ଆନିପ୍, ଉମ୍ପ ହେଲା, ଇଏ ସବୁ ପ୍ରତ୍ୟୟ ଯୋଗ କରାଯାଏ। ମନେ ରଖିବେ, ସ୍ତ୍ରୀ ପ୍ରତ୍ୟୟ ଯେଉଁ ହେଉଛି କ'ଣ କ'ଣ ଆଡ଼୍ ହେଇକି ହେଉଛି ନା ଟାପ୍, ଟାପ୍ ମାନେ ଆକାରାନ୍ତ, ବାଳକ ପ୍ଲସ୍ ଟାପ୍ ମୁଁ ଆଡ଼୍ କରିଦେବି, ହେଇଯିବ ବାଳିକା। ୱିମ୍ପ ଯେଉଁଟାକି ଦୀର୍ଘ ଇକାରାନ୍ତ, ନଦୀ ସେ ହେଉଛି ଦୀର୍ଘ ଇକାରାନ୍ତ ହେଲା। ଆନିପ୍, ଆନିପ୍ର ଆନି ହେଲା, ଉଁର ଉଁ, ଇଏ ସବୁ ପ୍ରତ୍ୟୟ ଯୋଗ କରାଯାଏ। ଆମେ ଦେଖିବା ଆନିପ୍ ଏବଂ ଉଁ କେଉଁଠି ୟୁଜ୍ ହେଉଛି। ଯେମିତି ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେଇଛି, ମୃଗ ପ୍ଲସ୍ ୱିମ୍ପ ମୃଗୀ, ବାଳକ ପ୍ଲସ୍ ଟାପ୍ ବାଳିକା। ଟାପ୍ ମାନେ ସେ ହେଉଛି ଆ, ମାନେ ଆରେ ଏଣ୍ଡିଙ୍ଗ ହେବ ହେଲା, ଏବଂ ୱିମ୍ପ ମାନେ ଦୀର୍ଘ ଇକାରରେ ଏଣ୍ଡିଙ୍ଗ ହେବ, ଯେଉଁଟାକି ଆପଣ ଦେଖିପାରନ୍ତି ମୃଗର ହେଇଛି ମୃଗୀ, ଦୀର୍ଘ ଇକାର ହେଲା, ୱିମ୍ପ। ତ ଇଏ ହେଉଛି ଆପଣଙ୍କର ଟାପ୍ ଏବଂ ୱିମ୍ପ ପ୍ରତ୍ୟୟ, ଏସବୁ ଆଡ଼େଇକି ଆପଣଙ୍କର କିପରି ସ୍ତ୍ରୀ ପ୍ରତ୍ୟୟ ହେଇପାରୁଛି। ଏଇଠି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ ଆପଣ। ଅଜ, ଅଜର ସ୍ତ୍ରୀ ପ୍ରତ୍ୟୟ ହେଇଛି ଅଜା, ବୃଦ୍ଧର ବୃଦ୍ଧା, ଶୁକର ଶୁକା ହେଲା, କୋକିଳର କୋକିଳା, ବାଳର ବାଳା, ଚତୁର ଚତୁରା, ଅଶ୍ୱ ଅଶ୍ୱା, ସୁତ ସୁତା, ସୁତ ମାନେ ପୁଅ, ସୁତା ମାନେ ଝିଅ। ପ୍ରଥମ ତାର ସ୍ତ୍ରୀ ପ୍ରତ୍ୟୟ ପ୍ରଥମା। ଓକେ, ତ ଆପଣ ଏଇଠି ନୋଟିସ୍ କରନ୍ତୁ, ପ୍ରଥମର ପ୍ରଥମା, ଦ୍ୱିତୀୟର ଦ୍ୱିତୀୟା, ତୃତୀୟର ତୃତୀୟା, ପୂର୍ବର ପୂର୍ବା, ଚପଳ ଚପଳା, ବତ୍ସ ବତ୍ସା, ଚଟକ ଚଟକା, ଅପର ଅପରା, ମୂଷିକ ମୂଷିକା, ଶିବ ଶିବା, ତାମାନେ ଶିବ ପାର୍ବତୀ, ଆମ ଯେଉଁ ଶିବା ହେଉଛନ୍ତି ପାର୍ବତୀଙ୍କର ନାମ। ଛାତ୍ରର ଛାତ୍ରା, ମନେ ରଖନ୍ତୁ, ଛାତ୍ରର ଛାତ୍ରା ସଂସ୍କୃତରେ। ଶିଷ୍ୟର ଶିଷ୍ୟା, ସମାନ ସମାନା, ଏ ସମସ୍ତ ହେଉଛି ଟାପ୍ ମାନେ ଆକାରାନ୍ତ ସ୍ତ୍ରୀଲିଙ୍ଗ ହେଇଛି, ହେଲା। ଏହିପରି ଅନ୍ୟ କେତେକ ଉଦାହରଣ ଆପଣ ଲକ୍ଷ୍ୟ କରିପାରନ୍ତି। ଜ୍ୟେଷ୍ଠ ଜ୍ୟେଷ୍ଠା, କନିଷ୍ଠ କନିଷ୍ଠା, ଗରିଷ୍ଠ ଗରିଷ୍ଠା, ଶ୍ରେଷ୍ଠ ଶ୍ରେଷ୍ଠା, ଓକେ, ଲଘିଷ୍ଠ ଲଘିଷ୍ଠା, ଗୁରୁତର ଗୁରୁତରା ଆକାରାନ୍ତ, ଲଘୁତର ଲଘୁତରା, ଦୀର୍ଘତର ଦୀର୍ଘତରା, ପ୍ରିୟତର ପ୍ରିୟତରା, ଏ ସମସ୍ତ ହେଇଛି ଆକାରାନ୍ତ ସ୍ତ୍ରୀ ପ୍ରତ୍ୟୟ। ଗୁରୁତମର ଗୁରୁତମା, ବୃଦ୍ଧତମ ବୃଦ୍ଧତମା, ଦୀର୍ଘତମ ଦୀର୍ଘତମା, ଓକେ, ବୃହତ୍ତମ ବୃହତ୍ତମା, କ୍ଷୁଦ୍ରତମ କ୍ଷୁଦ୍ରତମା, ଏ ସମସ୍ତ ହେଇଛି ଆକାରାନ୍ତ ସ୍ତ୍ରୀ ପ୍ରତ୍ୟୟ ହେଇଛି। ମନେ ରଖ, ତର, ତମ ଏବଂ ଇଷ୍ଠ ପ୍ରତ୍ୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗ ପାଇଁ ଟାପ୍ ମାନେ ଆ ପ୍ରତ୍ୟୟ ଲାଗି ହେଇଥାଏ, ଯେଉଁଟା ଆମେ ଦେଖିଲେ ଦୀର୍ଘତମ ଦୀର୍ଘତମା, ବୃହତ୍ତର ବୃହତ୍ତରା, ତର, ତମ ଏବଂ ଇଷ୍ଠ, ହେଲା। ଗତ ଗତା, ଦୃଷ୍ଟ ଦୃଷ୍ଟା, ପଠିତ ପଠିତା, ଜାତ ଜାତା, ଦତ୍ତ ଦତ୍ତା, ହେଲା। ଏ ମଧ୍ୟ ସମସ୍ତ ହେଇଛି କ'ଣ ନା ଆକାରାନ୍ତ ସ୍ତ୍ରୀ ପ୍ରତ୍ୟୟ ହେଇଛି। ସେ ଦେଖନ୍ତୁ, ଏଇ ଗୋଟେ ଜିନିଷ ନୋଟିସ୍ କରନ୍ତୁ। ଗତ, ଗତ ମୁଁ ତାକୁ କୃଦନ୍ତ ପଦ କରିପାରିବି ଗମ୍ ପ୍ଲସ୍ ତ, ଗତ। ତ ତାର ହେଇଛି ଗତା ହେଇଛି। ଯେତେବେଳେ ଗତା ହେବ, ଆପଣ କରିବେ ପ୍ଲସ୍ ଟାପ୍, ଗମ୍ ପ୍ଲସ୍ ତ ପ୍ରତ୍ୟୟ ପ୍ଲସ୍ ଟାପ୍, ଗତା। ପଠିତା, ପଠ ଯୁକ୍ତ ତ ପ୍ଲସ୍ ଟାପ୍, ହେଲା, ବୁଝିପାରିଲେ? ତାପରେ ଆସିଲା ଆଉ ଗୋଟେ କୃଦନ୍ତ ପଦ ଦେଇଛି, ସେବମାନ ସେବମାନା, ଲଭମାନ ଲଭମାନାହା, ଶୟନ ଶୟାନ ଶୟାନା, ବର୍ତ୍ତମାନ ବର୍ତ୍ତମାନା, ବିଦ୍ୟମାନ ବିଦ୍ୟମାନା, ହେଲା। ବର୍ତ୍ତମାନ ଆପଣଙ୍କର କୃଦନ୍ତ ପ୍ରତ୍ୟୟ କ'ଣ ହେବ? ବୃତ୍ ପ୍ଲସ୍ ସାନଚ୍, ହେଲା, ପ୍ଲସ୍ ବର୍ତ୍ତମାନ ହେଇଛି ନା, ଟାପ୍ ପ୍ରତ୍ୟୟ ଆଡ଼୍ କରିଦେବେ, ହେଲା। ସେବମାନ, ସେବ ପ୍ଲସ୍ ସାନଚ୍ ପ୍ଲସ୍ ଟାପ୍, ସେବମାନା, ହେଲା। ନେକ୍ସଟ ଆସିଲା କୃଦନ୍ତ ପଦ ଆପଣଙ୍କର ଦ୍ରଷ୍ଟବ୍ୟ ଦ୍ରଷ୍ଟବ୍ୟା। ଦ୍ରଷ୍ଟବ୍ୟ ମୁଁ ଆପଣଙ୍କୁ ବୁଝେଇଥିଲି ମୋ ଲାଇଭ୍ କ୍ଲାସ୍ରେ, ଯେଉଁମାନେ ଜଏନ୍ ନ କରିଛନ୍ତି ଲାଇଭ୍ କ୍ଲାସ୍ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। ଏଠି ହେଇଛି ଆପଣଙ୍କର ଦୃଶ ଧାତୁ ପ୍ଲସ୍ ତବ୍ୟ ପ୍ରତ୍ୟୟ, ଦ୍ରଷ୍ଟବ୍ୟ, ହେଲା, ପ୍ଲସ୍ ସେଠି ମୁଁ ଟାପ୍ ଲଗେଇଦେବି, ଦ୍ରଷ୍ଟବ୍ୟା, ହେଲା। ନେତବ୍ୟ ନେତବ୍ୟା, ଦାତବ୍ୟ, ଦା ଧାତୁ ପ୍ଲସ୍ ତବ୍ୟ ପ୍ରତ୍ୟୟ, ହେଲା, ପ୍ଲସ୍ ଟାପ୍, ଦାତବ୍ୟା। ପଠିତବ୍ୟ ପଠିତବ୍ୟା, ଶ୍ରୋତବ୍ୟ ଶ୍ରୋତବ୍ୟା, ହନ୍ତବ୍ୟ ହନ୍ତବ୍ୟା, ହେଲା। ଦେଖନ୍ତୁ, ଏଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ପଠିତବ୍ୟ ଆଉ ଗୋଟେ ପଠନୀୟ। ପଠନୀୟର କୃଦନ୍ତ ପ୍ରତ୍ୟୟ ହେବ ପଠ ପ୍ଲସ୍ ଅନୀୟ, ପଠନୀୟ। ପଠନୀୟା କରିଛି ମାନେ କ'ଣ ହେବ? ପ୍ଲସ୍ ଆପଣ ଟାପ୍ ପ୍ରତ୍ୟୟ କରିଦେବେ। ଯଦି ମୁଁ କହିବି ପଠିତବ୍ୟ, ସେଠି ହେବ ପଠ ପ୍ଲସ୍ ତବ୍ୟ ପ୍ରତ୍ୟୟ, ହେଲା, ପଠିତବ୍ୟ ପ୍ଲସ୍ ଟାପ୍ ଲଗେଇଦେବି, ପଠିତବ୍ୟା। ବୁଝିପାରିଲେ ଆପଣ? ତାମାନେ କୃଦନ୍ତ ପଦରେ ମଧ୍ୟ କିପରି ସ୍ତ୍ରୀ ପ୍ରତ୍ୟୟ ହେଇପାରୁଛି। ଗ୍ରହଣୀୟ ଗ୍ରହଣୀୟା, ଶ୍ରବଣୀୟ ଶ୍ରବଣୀୟା, ପାନୀୟ ପାନୀୟା। ପାନୀୟର କ'ଣ ହେବ? ମୁଁ କହିବି ପା ଧାତୁ ପ୍ଲସ୍ ଅନ୍ୟ ପ୍ରତ୍ୟୟ, ପାନୀୟ। ପାନୀୟା ହେବ କେମିତି ନା ଟାପ୍ ପ୍ରତ୍ୟୟ, ହେଲା। ତ ଇଏ ହେଉଛି କେମିତି ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ ହେଇପାରୁଛି। ସେ ଲେଖିଛି ଦେଖନ୍ତୁ, ମନେ କର, ମନେ ରଖ, କୃଦନ୍ତ ତ ପ୍ରତ୍ୟୟ, ସାନଚ ପ୍ରତ୍ୟୟ, ତବ୍ୟ ଏବଂ ଅନ୍ୟ ଏ ସମସ୍ତ ପ୍ରତ୍ୟନ୍ତ ପଦରେ ଟାପ୍ ପ୍ରତ୍ୟୟ କରି ସ୍ତ୍ରୀଲିଙ୍ଗ ରୂପ କରାଯାଇପାରେ, ଯେଉଁଟା ଆମେ ଏବେ ରିସେଣ୍ଟଲି ଦେଖିଲେ, ହେଲା। ଇଏ ଥିଲା ଆପଣଙ୍କର କୃଦନ୍ତ ପଦ କିଛି ଗଲା। ନେକ୍ସଟ କହିଛି ସୁକୃଡ଼ ସୁକୃଡ଼ା, ଏସବୁ ଆପଣ ମନେ ରଖିବାକୁ ପଡ଼ିବ। ସୁମୁଖ ସୁମୁଖା, ସୁକେଶ ସୁକେଶା, ସୁପର୍ଣ୍ଣଖ ସୁପର୍ଣ୍ଣଖା। ସୁପର୍ଣ୍ଣଖା ହେଉଛି ରାବଣର ଭଉଣୀ ଯେଉଁ, ହେଲା। ଗୌରମୁଖ ଗୌରମୁଖା, କାଳମୁଖ କାଳମୁଖା, ହେଲା। ମହାଲଲାଟ ମହାଲଲାଟା, ଇଏ ସବୁ ଏଇସବୁ ଶବ୍ଦରେ ମଧ୍ୟ କ'ଣ ହେବ ନା ଟାପ୍ ଲାଗି ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ ହେବ, ହେଲା। ନେକ୍ସଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଇଏ ସବୁ ଇମ୍ପୋର୍ଟାଣ୍ଟ, ଏସବୁ ମନେ ରଖିଦେବେ, ହେଲା। କାରକ କାରିକା, ଶିକ୍ଷକ ଶିକ୍ଷିକା, ଅଧ୍ୟାପକ ଅଧ୍ୟାପିକା, ପାଚକ ପାଚିକା, ପାଚକ ମାନେ ଯେ ରୋଷେଇ କରନ୍ତି, ନାୟକ ନାୟିକା, ଗାୟକ ଗାୟିକା, ସେବକ ସେବିକା, ବାଳକ ବାଳିକା, ଲେଖକ ଲେଖିକା, ଦର୍ଶକ ଦର୍ଶିକା, ଓକେ, ମାମକ ମାମିକା, ଏ ସମସ୍ତ ହେଉଛି ଆକାରାନ୍ତ ସ୍ତ୍ରୀ ପ୍ରତ୍ୟୟ। ମନେ ରଖନ୍ତୁ, ଟା ପ୍ରତ୍ୟୟ ହେଲେ ପ୍ରତ୍ୟେକ କ କାରରେ ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇ କାର, ମାତ୍ର ନର୍ତ୍ତକ। ହଁ, ଏଇଠି କ'ଣ କହିଲା ଦେଖନ୍ତୁ। ଦେଖନ୍ତୁ, ଏଠି ନର୍ତ୍ତକ ଯେମିତି ସେ କହିଲା ସୂତକ, ସୂତକ ହେଇପାରିବ, ସୂତିକା ହେଇପାରିବ, ହେଲା। ପୁତ୍ରକର ପୁତ୍ରକା ପୁତ୍ରିକା, ବୃନ୍ଦାରକର ବୃନ୍ଦାରକା ବୃନ୍ଦାରିକା, ହେଲା। ଦୁଇଟି ପଦ୍ୟ ମଧ୍ୟ ହେଇପାରିବ। ଉପରେ ଲିଖିତ କେତେକ ଟା ପ୍ରତ୍ୟାନ୍ତ ପଦରେ ବିକଳ୍ପରେ ମଧ୍ୟ ଅର୍ଥ ସମାନ ରୁହେ, ହେଲା। ତାମାନେ ଆପଣ ଦୁଇଟି ଜିନିଷ କରିପାରିବେ, ସୂତକ ସୂତିକା, ସୂତକ ସୂତକା କରିପାରିବେ, ହେଲା। ଏଇଠି ଆସିଲା ଆପଣଙ୍କର କେତେ ଗୁଡ଼ିଏ ଏକ୍ସେପସନାଲ କେସ୍। ଏକ୍ସେପସନାଲ କେସ୍ କ'ଣ? ତାରକ, ତାର ସ୍ତ୍ରୀ ପ୍ରତ୍ୟୟ ହେବ ତାରକା ହେଇପାରିବ, ତାରିକା ହେଇପାରିବ, କିନ୍ତୁ ମିନିଂ କ'ଣ? ତାରକା ମାନେ ହେଉଛି ନକ୍ଷତ୍ର, ଯେଉଁଟାକି ଆକାଶରେ ତାରକା ମାନେ ଦେଖାଯାଆନ୍ତି, ତାରା। ତାରିକା ମାନେ ହେଉଛି ରକ୍ଷାକାରିଣୀ, ତାରିକା ହେଲା ରକ୍ଷାକାରିଣୀ, ଯେ ଆମକୁ ଉଦ୍ଧାର କରେ, ତାରିକା। ନେକ୍ସଟ ଦେଲା ଆପଣଙ୍କର ବର୍ଣ୍ଣକ। ବର୍ଣ୍ଣକ ତାର ସ୍ତ୍ରୀ ପ୍ରତ୍ୟୟ ହେବ ବର୍ଣ୍ଣିକା, ବର୍ଣ୍ଣିକା। କିନ୍ତୁ ଦେଖନ୍ତୁ, ବର୍ଣ୍ଣକାର ମାନେ ହେଉଛି ଉତ୍ତରୀୟ, ଯେଉଁଟା ଓଢ଼ଣୀ। ବର୍ଣ୍ଣିକା ମାନେ ହେଉଛି ଆପଣଙ୍କର ରଙ୍ଗ ତୁଳିକା, ସ୍ତୋତ୍ରକାରିଣୀ ହେଲା ବର୍ଣ୍ଣିକା। ବର୍ତ୍ତକର ବର୍ତ୍ତକା, ବର୍ତ୍ତିକା ଦୁଇଟା ହେବ। ବର୍ତ୍ତକା ମାନେ ହେଉଛି ମାଇ ବତକ, ବର୍ତ୍ତିକା ମାନେ ହେଉଛି ବଳିତା, ସଞ୍ଜ ବଳିତା ଯେଉଁ ହେଲା। ତ ଦୁଇ ଦୁଇଟି ମିନିଂ, ଏକ୍ସେପସନାଲ୍ କେସ୍ ହେଲା। ତ ମନେ ରଖ, ଟା ପ୍ରତ୍ୟାନ୍ତ ପଦରୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ ପାଇପାରୁଛି ଏଠାରେ ହେଲା। ତାପରେ ଆସିବା ୱିମ୍ ପ୍ରତ୍ୟୟ ହେଲା। ତ ମୁଁ ଆଜି ବେଶୀ ପଢ଼େଇବିନି, ଏ ୱିମ୍ ପ୍ରତ୍ୟୟ ଏତେ ବାଟ ପଢ଼େଇ ଦେଇକି ଭାବୁଛି କମ୍ପ୍ଲିଟ୍ କରିବି। ନେକ୍ସଟ କ୍ଲାସ୍କୁ ପୁନଶ୍ଚ ମୁଁ ଏହାର କ'ଣ କରିବି, ସ୍ତ୍ରୀ ପ୍ରତ୍ୟୟର ଆଉ ଗୋଟେ କ୍ଲାସ୍ କରିବି, ଯେଉଁଥିରେ ସମସ୍ତ ଜିନିଷ କମ୍ପ୍ଲିଟ୍ କରି ଏକ୍ସରସାଇଜ୍ ମଧ୍ୟ ଆମେ କରାଇବା। କାହିଁକିନା ସ୍ତ୍ରୀ ପ୍ରତ୍ୟୟ ବହୁତ ଅଛି ଆପଣଙ୍କର। ଏଇସବୁ ଏକ୍ସେପସନାଲ୍ ଯେଉଁ କ୍ଷତ୍ରିୟ ଜାତୀୟ ସ୍ତ୍ରୀ ଏବଂ କ୍ଷତ୍ରିୟ ସ୍ତ୍ରୀ ମଧ୍ୟରେ ଡିଫରେନ୍ସ କ'ଣ, ବୈଶ୍ୟ ଜାତୀୟ ସ୍ତ୍ରୀ, ବୈଶ୍ୟର ସ୍ତ୍ରୀ, ଶୂଦ୍ର ଜାତୀୟ ସ୍ତ୍ରୀ, ଶୂଦ୍ରର ସ୍ତ୍ରୀ, ତ ଏସବୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଏଇସବୁ ଏକ୍ଜାମ୍ରେ ଆସିବ, ଏଇସବୁ ଜିନିଷ ଏକ୍ଜାମ୍ରେ ଆସେ ହେଲା। ତ ଆପଣମାନେ ଏଇସବୁ ଜିନିଷକୁ ନୋଟିସ୍ କରିବେ। ତ ଫିର୍ ବି ମୁଁ ଆପଣଙ୍କୁ ଏଇଟା ଆଜି ଦେଖାଇ ଦେଉଛି ସ୍ଲାଇଡ଼୍ଟା। ୟେସ୍, ତ କାହିଁକିନା ଏଇଟା ଆମେ ଯେତେବେଳେ ହଁ, ୱିମ୍ ପ୍ରତ୍ୟୟ ଯେଉଁଟା ସିମ୍ପଲି ନଦର ୱିମ୍ ପ୍ରତ୍ୟୟ ଆଡ଼୍ ହେବ କ'ଣ? ନଦୀ। ଗୌର ଗୌରୀ, ମୃଗ ମୃଗୀ, ସିଂହ ସିଂହୀ, ହୟ ହଇ। ହୟ ମାନେ କ'ଣ? ଅଶ୍ୱ ଯେଉଁଟା ଆମେ କହୁଛନ୍ତି। ନରର ନାରୀ, ପିତାମହ ପିତାମହୀ, ମାତାମହ ମାତାମହୀ, ଧାର୍ମିକ ଧାର୍ମିକୀ, କାକ କାକୀ, ନଟ ନଟୀ, ତରୁଣ ତରୁଣୀ, ଖନକ ଖନକୀ, ଗବୟ ଗବୟୀ ହେଲା, ମାନୁଷ ମାନୁଷୀ, ମାନବ ମାନବୀ। ଏ ସମସ୍ତ ଦୀର୍ଘ ଇକାରାନ୍ତ, ଯେଉଁଟାକି ଆପଣ ୱିମ୍ ପ୍ରତ୍ୟୟ ହେଇଛି ହେଲା। ମନୁଷ୍ୟର ମନୁଷ୍ୟୀ ହେଲା, ମତ୍ସ୍ୟର ମତ୍ସ୍ୟୀ, ଏସବୁ ମନେ ରଖିବେ। ଏବଂ ବୁଦ୍ଧିମତ, ଏ ସମସ୍ତ ହେଉଛି ଆପଣଙ୍କର ତଦ୍ଧିତ ପ୍ରତ୍ୟୟ। ବୁଦ୍ଧିମତର ବୁଦ୍ଧିମତୀ, ଶ୍ରୀମତ ଶ୍ରୀମତୀ, ଗୁଣବତ ଗୁଣବତୀ, ବଳବତ ବଳବତୀ, ରୂପବତ ରୂପବତୀ, ଲକ୍ଷ୍ମୀବତ ଲକ୍ଷ୍ମୀବତୀ, ଆୟୁଷ୍ମତ ଆୟୁଷ୍ମତୀ ହେଲା। ଏ ସମସ୍ତ ହେଇଛି ୱିମ୍ ପ୍ରତ୍ୟୟ। ତାମାନେ ସେ ଲେଖିଦେଇଛି, ମତୁ ପ୍ରତ୍ୟାନ୍ତ ପଦରେ ୱିମ୍ପ ଲଗାଇ ସ୍ତ୍ରୀଲିଙ୍ଗ ପଦ ହୁଏ, ଯେଉଁଠି ମତ ଏଣ୍ଡ ହେଇଥିବ, ବୁଦ୍ଧିମତ, ଶ୍ରୀମତ, ଓକେ, ଗୁଣବତ, ଏସବୁ ଜାଗାରେ ଗୁଣବତ, ଧନବତୀ, ଦୀର୍ଘଇକାରାନ୍ତ ହେବ, ବୁଝିପାରିଲେ? ଏବଂ ଏସବୁ ମଧ୍ୟ ଆପଣଙ୍କର ୱିମ୍ ପ୍ରତ୍ୟୟ ହେବ। ନେକ୍ସଟ, ଇଏ ବି ଆପଣ ଜାଣିଥିବେ ଅଲରେଡ଼ି, ଧନିନ୍ ଧନିନୀ, ତେଜସ୍ୱିନ୍ ତେଜସ୍ୱିନୀ, ମନସ୍ୱିନ୍ ମନସ୍ୱିନୀ, ଯଶସ୍ୱିନ୍ ଯଶସ୍ୱିନୀ, ସ୍ରୋତସ୍ୱିନ୍ ସ୍ରୋତସ୍ୱିନୀ, ଗତବତ। ଇଏ ପଦରେ ଆସିବି ନେକ୍ସଟକୁ, ତା ପୂର୍ବରୁ ଏଇଟା ଦେଖୁଛି ଆପଣଙ୍କୁ, ଅହଙ୍କାରିନ୍ ଅହଙ୍କାରିଣୀ। ଓକେ, ତ ଇଏ ସବୁ ହେବ କ'ଣ? ମନେ ରଖନ୍ତୁ କ'ଣ କହିଛି ନୋଟିସ୍ ନା, ତଦ୍ଧିତ ଇନ୍, ମିନ୍, ୱିନ୍, ଇଏ ସବୁ, ଏ ଯେଉଁ ଧନିନ୍, ମାନିନ୍, ତେଜସ୍ୱିନ୍, ଇନ୍, ମିନ୍, ୱିନ୍, ଇଏ ପ୍ରତ୍ୟାନ୍ତ ପଦର ୱିମ୍ପ ଲାଗି ସ୍ତ୍ରୀଲିଙ୍ଗ ପଦ ହୁଏ ହେଲା, ସ୍ତ୍ରୀ ପ୍ରତ୍ୟୟ ହୁଏ। ନେକ୍ସଟ ଆପଣ ଇଏ ମନେ ରଖିବେ, ଯେଉଁଟାକି ଏଇଟା, କାହିଁକିନା ଆପଣ ବହୁତ ଜିନିଷ ତ ମନେ ରଖିବାକୁ ପଡ଼ିବ ଏଠି, ଯେଉଁଟାକି ମୁଁ ଅଲରେଡ଼ି କହିକି ଆସିଲି, ଗତବତ, ଦୃଷ୍ଟବତ, ନିତବତ, ତ ଯେଉଁଟାକି ଆପଣ ତବତୁ ପ୍ରତ୍ୟୟ ୟୁଜ୍ କରି କରିପାରିବେ ହେଲା। ଦତ୍ତବତ, ଦା ପ୍ଲସ୍ ତବତୁ ହେଲା। ତ ଏସବୁ ପଦରେ ଆପଣଙ୍କ ଦୀର୍ଘକାରାନ୍ତ ହୋଇ କ'ଣ ହେବ ନା ସ୍ତ୍ରୀ ପ୍ରତ୍ୟୟ ହେବ। ପଠିତବତ ପଠିତବତୀ, ପିତବତ ପିତବତୀ ହେଲା, ବୁଝିପାରୁଛନ୍ତି ତ? ତ ଇଏ ସମସ୍ତ ଜାଗାରେ କ'ଣ ହେବ? ସ୍ତ୍ରୀ ପ୍ରତ୍ୟୟ ହେବ ୱିମ୍ପ ଲଗାଇକି। ଗଚ୍ଛତ୍ର ଗଚ୍ଛନ୍ତି ହେଲା। ଇଏ ହେଉଛି ଆପଣଙ୍କର କ'ଣ ନା ହେଉଛି ଶତ୍ରୁ ପ୍ରତ୍ୟୟ। ମୁଁ କହିବି ଗମ୍ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ, ତ ହେବ ଆପଣଙ୍କର ଗଚ୍ଛତ ବା ଗଚ୍ଛନ୍ ତା ପୁଂଲିଙ୍ଗ, ତାର ସ୍ତ୍ରୀ ପ୍ରତ୍ୟୟ ହେବ ଗଚ୍ଛନ୍ତି, ପଠନ୍ତି, ଇମ୍ପୋର୍ଟାଣ୍ଟ ଏସବୁ ହେଲା। ପଶ୍ୟନ୍ତି, ପିବନ୍ତି, ତିଷ୍ଠନ୍ତି, ସତୀ, ଭବନ୍ତି, ବିଭ୍ୟତି, କୁର୍ବତି, ଶାସତି, ଏସବୁ ଆପଣ ମନେ ରଖିବାକୁ ପଡ଼ିବ। ଇଏ ହେଉଛି ସବୁ କ'ଣ ୱିମ୍ ପ୍ରତ୍ୟୟ ଲାଗି ହେବ। ଏସବୁ କ'ଣ? ଇଏ ହେଉଛି ସବୁ ଶତ୍ରୁ ପ୍ରତ୍ୟାନ୍ତ ପୁଂଲିଙ୍ଗ ଶବ୍ଦ ହେଇପାରେ। ପଠତ, ଗଚ୍ଛତ ହେଲା, ଏଠି ୱିମ୍ ପ୍ରତ୍ୟୟ ଲାଗି ସ୍ତ୍ରୀ ପ୍ରତ୍ୟୟ ହେଇଥାଏ। ବାସ୍, ଏତିକି ମନେ ରଖନ୍ତୁ। ଆମେ ନେକ୍ସଟ ଏସବୁ ଜଷ୍ଟ ବିଧାତା, ନେତୃର ନେତ୍ରୀ, କର୍ତ୍ତୃର କର୍ତ୍ରୀ ହେଲା। ଜଷ୍ଟ ଆପଣ ଦେଖି ନିଅନ୍ତୁ ଭଲସେ, ସ୍ଲାଇଡ଼କୁ ଭଲସେ ଦେଖିନି ଆପଣ ମଧ୍ୟ କ'ଣ କରନ୍ତୁ, ଶିଖି ନିଅନ୍ତୁ। ଇଏ ସବୁ ହେଉଛି ଆପଣଙ୍କର ୱିମ୍ ପଦେ ଲାଗି କେମିତି ସ୍ତ୍ରୀ ପ୍ରତ୍ୟୟ ହେଇଛି। ନେକ୍ସଟ ଆମେ ଦେଖିବା, ଆଗେଇବା। ନେକ୍ସଟ ଯେଉଁ ପାର୍ଟ 2 ନେଇ ଆସିବି ସ୍ତ୍ରୀ ପ୍ରତ୍ୟୟର, ଆମେ ଏସବୁ ଯେଉଁ ଏକ୍ସେପସନାଲ୍ କେସ୍ ଅଛି, ଦୁଇ ଦୁଇଟି ମିନିଂ ଅଛି ହେଲା, ତାକୁ ଡିସ୍କସନ୍ କରିଦେବା। ଏବଂ ଏସବୁ ମଧ୍ୟ ଆପଣଙ୍କର ଦୁଇ ଦୁଇଟି ମିନିଂ ଅଛି। ପାଣି ଗୃହୀତର ଦୁଇଟା ଆସିବ, ପାଣି ଗୃହୀତା, ପାଣି ଗୃହୀତି, ସୂର୍ଯ୍ୟର ସୂର୍ଯ୍ୟା, ସୂରୀ, ସ୍ଥଳର ସ୍ଥଳା, ସ୍ଥଳୀ। ଏସବୁ କମ୍ପ୍ଲିଟ୍ କରିସାରିବା ପରେ ଆମେ ଏକ୍ସରସାଇଜକୁ ଯିବା ହେଲା। ଅଭ୍ୟାସ ଅଛି, ଫିର୍ ବି ଆପଣ ଏଇ ଅଭ୍ୟାସ କରିପାରିବେ।
କାହିଁକିନା ଆମେ ଅଲରେଡ଼ି ଏଇଟା ପଢ଼ି 1 ନମ୍ବର ଅଭ୍ୟାସ ଆମେ କରିପାରିବା। ସ୍ତ୍ରୀ ପ୍ରତ୍ୟାନ୍ତ ରୂପାଣି ଲିଖତ। ଅଜର କ'ଣ ହେବ? ଅଜା। ବ୍ୟାଘ୍ର ବ୍ୟାଘ୍ରୀ। ସ୍ୱନର ସୁନି। ଶ୍ୱଶୁର କ'ଣ ହେବ? ଶ୍ୱଶୁରା। ପିତୃ ମାତୃ। ପିତାମହ ପିତାମହୀ। ଓକେ, ତ ଏସବୁ ଆପଣ କରିବେ। ଚୌରର କ'ଣ ହେବ? ଆପଣ ସେଇଟା ଦେଖିବା। ଚୌରର ଯେମିତି ଆପଣ ମୁଁ କହୁଥିଲି ଚୌରର ଚୌରା, ସେମିତି ମନେ ରଖିବେ, ହେଲା। ସେବକର ସେବିକା, ନର୍ତ୍ତକର ନର୍ତ୍ତକୀ, ହେଲା। ଗତର ଗତା, କର୍ତ୍ତବ୍ୟର କର୍ତ୍ତବ୍ୟା, ଗୁରୁତର ଗୁରୁତରା, ହେଲା। ପଠିତବତ ପଠିତବତୀ। ତ ଏ ସମସ୍ତ ହେବ ସ୍ତ୍ରୀ ପ୍ରତ୍ୟୟ, ହେଲା। ଆମେ 2 ନମ୍ବର, 3 ନମ୍ବର ଏସବୁ ସବୁ ଡିସ୍କସନ୍ କରିସାରିଲା ପରେ ଏ ଏକ୍ସରସାଇଜ୍ ମଧ୍ୟ ଆମେ କରେଇ ନେବା, ହେଲା। ବାସ୍, ତ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ସ୍ତ୍ରୀ ପ୍ରତ୍ୟୟ, କାହିଁକିନା ସ୍ତ୍ରୀ ପ୍ରତ୍ୟୟ ତ ଏତେ ଶୀଘ୍ର ଆପଣଙ୍କୁ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କର ମନେ ରହିଯିବ, ହେଲା। ତ ଆମେ ଏକ୍ସରସାଇଜ୍ ବି କରାଇବା। ତ ଭଲସେ ଆପଣ ଭିଡ଼ିଓଟି ନୋଟିସ୍ କରନ୍ତୁ ଏବଂ ଆଉ ଥରେ ଆପଣ ଯଦି ଗ୍ରାମାର ବୁକ୍ ଅଛି ତ ଗ୍ରାମାର ବୁକ୍ରେ ଦେଖନ୍ତୁ, ନହେଲେ ଏଇ ଭିଡ଼ିଓକୁ ଦେଖି ଆପଣ ନିଜେ ସ୍କ୍ରିନସଟ୍ ନେଇ ଏହାର ସମସ୍ତ ଉତ୍ତର ଆପଣ ମଧ୍ୟ ମନରେ ମାନେ ନୋଟ୍ ଡାଉନ୍ କରି ଲେଖିପାରନ୍ତି, ହେଲା। ଗଚ୍ଛତର କେମିତି ରୂପ ହେଉଛି, ମାନେ ଶତ୍ରୁ ପ୍ରତ୍ୟୟର ସବୁବେଳେ ୱିମ୍ ପ୍ରତ୍ୟୟ ଲାଗି ହେବ। ମହିୟସର ମହିୟସୀ, ଗରିୟସ ଗରିୟସୀ, ହେଲା। ଜ୍ୟାୟସ ଜ୍ୟାୟସୀ, ଶ୍ରେୟସ ଶ୍ରେୟସୀ, ହେଲା। ଜ୍ଞାତବତ ଜ୍ଞାତବତୀ, ନୀତବତ ନୀତବତୀ, ଏ ସମସ୍ତ ହେବ। ମାନିନ, ଗୁଣିନ, ଧନିନ ଏସବୁର କ'ଣ ହେବ? ୱିମ୍ ପ୍ରତ୍ୟୟ ଲାଗି ହେଉଛି। ଏପଟେ ଶ୍ରୀମତ ଶ୍ରୀମତୀ ୱିମ୍ ପ୍ରତ୍ୟୟ ଲାଗି ହେଉଛି, ହେଲା। ନର ନର ନାରୀ, ପିତାମହ ପିତାମହୀ, ଘୋଟକ ଘୋଟକୀ, ବ୍ୟାଘ୍ର ବ୍ୟାଘ୍ରୀ, ହେଲା। ଏବେ ଆମେ ପଢ଼ିଲେ ବ୍ୟାଘ୍ରର ବ୍ୟାଘ୍ରୀ। ଓକେ, ନଟ ନଟି, ଏ ସମସ୍ତ କ'ଣ ହେବ? ଦୀର୍ଘ ଇକାରାନ୍ତ ୱିମ୍ ପ୍ରତ୍ୟୟ ଲାଗି ହେବ। ଏବଂ ତାରକ ତାରକା ହେଇପାରେ, ତାରିକା ହେଇପାରେ, ଦୁଇଟି ମିନିଂ, ହେଲା। ତ ଏସବୁ ଆପଣ ଟିକେ ନୋଟିସ୍ କରନ୍ତୁ। ଆଉ ଇଏ ଆକାରାନ୍ତ ସ୍ତ୍ରୀଲିଙ୍ଗ ସବୁ ଆପଣ ଜାଣିପାରିଲେ। କାରକ କାରିକା, ପାଠକ ପାଠିକା, ଏସବୁ ମଧ୍ୟ ନୋଟିସ୍ କରନ୍ତୁ। ଏସବୁ ତବ୍ୟ ଅନ୍ୟ ଏସବୁ ପ୍ରତ୍ୟୟ, ସାନଚ ପ୍ରତ୍ୟୟ ଏସବୁ ଲାଗି, ଯେଉଁ ତ ପ୍ରତ୍ୟୟ ଏସବୁ ଲାଗୁଛି, ସମସ୍ତ ଆକାରାନ୍ତ ସ୍ତ୍ରୀ ପ୍ରତ୍ୟୟ ହେଉଛି। ଓକେ, ଆଉ ଏବଂ ତର ଲଘିଷ୍ଟ, ଓକେ, ତର ତମ ଲଗି ଇଷ୍ଟ, ଇଏ ସମସ୍ତ ମଧ୍ୟ ଆକାରାନ୍ତ ଲାଗି ପ୍ରତ୍ୟୟ ହେଉଛି। ତ ଇଏ ଥିଲା ସ୍ତ୍ରୀ ପ୍ରତ୍ୟୟର ପ୍ରଥମ ଭାଗ। ଓକେ, ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ କ୍ୱେଶ୍ଚନ୍ ପଚାରନ୍ତୁ ଏବଂ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ନେଇ ଆସିବି ସାଂସ୍କ୍ରିଟ ଉପରେ। ଓକେ, ତ ସଟରଡେ ସଣ୍ଡେ ମୋର ଲାଇଭ୍ କ୍ଲାସ୍ ମଧ୍ୟ ରହୁଛି, ସେଥିରେ ମଧ୍ୟ ଜଏନ୍ କରନ୍ତୁ। ବାସ୍, ଆଉ ଯଦି ଭଲ ଲାଗିଛି ତ କମେଣ୍ଟ କରି ମୋତେ ଉତ୍ସାହିତ କରନ୍ତୁ ଏବଂ ସେୟାର କରନ୍ତୁ ପିଲାମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ। Thank you all. ଆଜି ପାଇଁ ଏତିକି, ବାଏ ବାଏ।